ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜି ମୁଁ ନର୍ସରୀ ଯାଇଥିଲି ଆଉ ନର୍ସରୀରୁ ଏତେ କିଛି ଚାରା ମୁଁ ସପିଂ କରିକି ଆଣିଛି। ସବୁଗୁଡ଼ିକ ଶୀତଦିନିଆ ଚାରା। ତ କ'ଣ ସବୁ ଶୀତଦିନିଆ ଚାରାର ମୁଁ ସପିଂ କରିଛି, ନର୍ସରୀରେ କେଉଁ ସବୁ ଚାରା ଆଭେଲେବୁଲ୍ ହେଲାଣି ବର୍ତ୍ତମାନ, ତା ସହିତ ଏଇ ଚାରା ଗୁଡ଼ିକର ପ୍ରାଇସ୍ କେତେ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଏବେ ଦେଖିବା ନର୍ସରୀରୁ କେଉଁ ସବୁ ଚାରା ମୁଁ ସପିଂ କରିକି ଆଣିଛି। ତ ଦୁଇଟା ନର୍ସରୀରୁ ମୁଁ ଏହି ଚାରା ଗୁଡ଼ିକୁ କଲେକ୍ସନ୍ କରିକି ଆଣିଛି। ତ ପ୍ରଥମେ ତ ଦେଖନ୍ତୁ, ଏଇଠି ଗେଣ୍ଡୁ ଚାରା ଅଛି, ପାଞ୍ଚଟି ଚାରା। ଏଥିରେ ଇଏ ହେଉଛି ୟେଲୋ କଲରର ଗେଣ୍ଡୁ ଆଉ ଇଏ ହେଉଛି ଅରେଞ୍ଜ କଲରର ଗେଣ୍ଡୁ। ଏଇ ଯେଉଁ ଗେଣ୍ଡୁ ଅଛି, ଇଏ ହେଉଛି ମାୟା ଭେରାଇଟି ଗେଣ୍ଡୁ ଆଉ ୟାର ପ୍ରାଇସ୍ ହେଉଛି 5 ଟଙ୍କା ଲେଖା। ୟାର ଯେଉଁ ଡାଳ ଅଛି, ସେଇଥିରୁ ହିଁ ଜଣା ପଡ଼ିଯିବ ଇଏ କେଉଁ କଲରର ଗେଣ୍ଡୁ। ଦେଖନ୍ତୁ, ଇଏ ହେଉଛି ପୁରା ପ୍ଲେନ୍ ଅଛି, ଏଥିରେ କିଛି ବି କଲର ନାହିଁ, ତ ସେଥିପାଇଁ ଇଏ ହେଉଛି ହଳଦିଆ ରଙ୍ଗର ଗେଣ୍ଡୁ। ଆଉ ୟାର ଯେଉଁ ଡାଳ ଅଛି, ଇଏ ଟିକେ ଯେମିତି ପର୍ପଲ କଲର ଟାଇପ୍ର ଅଛି, ତ ସେଥିପାଇଁ ଇଏ ହେଉଛି ଅରେଞ୍ଜ କଲରର ଗେଣ୍ଡୁ। ତ ପ୍ରଥମ ନର୍ସରୀରୁ ମୁଁ ଏହି ଚାରା ଗୁଡ଼ିକୁ ଆଣିଥିଲି। ସେଇ ନର୍ସରୀରୁ ହିଁ ମୁଁ ଏଇଠି ଦୁଇଟି ଡାନ୍ଥସର ଡାଳ ଆଣିଛି। ଦେଖିପାରୁଥିବେ କେତେ ସୁନ୍ଦର କଲର ଗୋଟିଏ ଆଉ ଗୋଟିଏ ଇଏ ଡାନ୍ଥସ୍। ତ ୟାର କ'ଣ ଫୁଲ ସେଇଟା ତ ମୁଁ କହିପାରିବିନି। ତା ସହିତ ଏଇଠି ଦୁଇଟି ମୁଁ ତିନୋଟି ଟେବୁଲ ଗୋଲାପ ଯେଉଁ ଥାଏ ତାର ଡାଳ ଆଣିଛି। ଧଳା ରଙ୍ଗର ଟେବୁଲ ଗୋଲାପରେ ଲାଇଟ୍ ପିଙ୍କ କଲର, ପୁରା ହାଲକା ଲାଇଟ୍ ପିଙ୍କ କଲର ଆସିବ, ତ ସେଇ ଡାଳରୁ ତିନୋଟି ଆଣିଛି। ଆଉ ଏଇସବୁ ଏଇ ଯେଉଁ ଡାଇନ୍ଥସର ଚାରା ଅଛି ଆଉ ଏଇ ଯେଉଁ ଟେବୁଲ ଗୋଲାପର ଡାଳ, ଇଏ ମୋତେ ପୁରା ଫ୍ରିରେ ମିଳିଛି ସେଇ ନର୍ସରୀରୁ। ତା ସହିତ ଇଏ ମଧ୍ୟ ସେଇ ନର୍ସରୀରୁ ମୁଁ ଆଣିଛି ଏଇସବୁ ଚାରା ଗୁଡ଼ିକୁ। ପ୍ରଥମେ ତ ଦେଖନ୍ତୁ, ଇଏ ହେଉଛି ପଏନ୍ସେଟିଆର ଚାରା, ଡାଳ ଲଗା ହେଇଥିଲା ଆଉ ଏଥିରେ ଚେର ଆସିଯାଇଛି। ତ ଏଇ ଯେଉଁ ପଏନ୍ସେଟିଆର ଚାରା ଅଛି, ଇଏ ମୋତେ 15 ଟଙ୍କାରେ ମିଳିଲା। ପଏନ୍ସେଟିଆର ମୋ ପାଖରେ ପୁରା ରେଡ୍ କଲର୍ ଅଛି, କିନ୍ତୁ ଇଏ ହେଉଛି ପିଙ୍କ କଲର୍। ମୋ ପାଖରେ ପିଙ୍କ କଲର୍ ନଥିଲା ଆଉ ମୁଁ 15 ଟଙ୍କାରେ ଏହି ଚାରାଟିକୁ ଆଣିଛି। ତା ସହିତ ଏଇଠି ମୁଁ ପାଞ୍ଚଟି ସେବତୀର ଚାରା ଆଣିଛି। ଚାରାର ବହୁତ ବଢ଼ିଆ ଗ୍ରୋଥ୍ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଗ୍ରୋଥ୍ ଅଛି ଆଉ ତା ସହିତ ଚେର ମଧ୍ୟ ବହୁତ ବଢ଼ିଆ ଅଛି। ତ ଏଇ ଯେଉଁ ପାଞ୍ଚଟି ସେବତୀ ଚାରା ଅଛି, ଏଇ ପାଞ୍ଚଟି ସେବତୀ ଚାରା ହେଉଛି ପମ୍ପମ୍ ଭେରାଇଟିର। ତ ଏଇ ସେବତୀ ଚାରା ମୋତେ ଗୋଟାକୁ 6 ଟଙ୍କା କରିକି ପଡ଼ିଲା। ଦେଖିପାରୁଥିବେ, ପାଞ୍ଚଟି ସେବତୀର ଚାରା ଆଣିଛି ଗୋଟେକୁ 6 ଟଙ୍କା ଦେଇକରିକି। ତା ସହିତ ସେଇ ସେମ୍ ନର୍ସରୀରୁ ମୁଁ ଦୁଇଟି ବିନକା ବା ସଦାବିହାରୀର ଚାରା ଆଣିଛି। ଏ ଯେଉଁ ସଦାବିହାରୀ ଅଛି, ଇଏ ହାଇବ୍ରିଡର ସଦାବିହାରୀ ଆଉ ଏଇ ସଦାବିହାରୀ ମୋତେ ଗୋଟେକୁ 5 ଟଙ୍କା ଲେଖାଏଁ ପଡ଼ିଲା। ତ ଏଥିରୁ ମୁଁ ଦୁଇଟି ଚାରା ନେଇକରିକି ଆସିଛି। ତା ସହିତ ସେ ସେମ୍ ନର୍ସରୀରୁ ମୁଁ ପିଟୁନିଆ ଚାରା ଆଣିଛି। ଏଇଠି ଗୋଟେ ପିଟୁନିଆ ଚାରା ଆଉ ଗୋଟେ ପିଟୁନିଆ ଚାରା ଏଇଠି। ତ ଦୁଇଟି ପିଟୁନିଆର ଚାରା ମୁଁ ନେଇକରିକି ଆସିଛି ଆଉ ଗୋଟେ ପିଟୁନିଆର ଚାରା ମୋତେ 10 ଟଙ୍କା ପଡ଼ିଲା। ଏଇସବୁ ଚାରା ଗୁଡ଼ିକୁ ମୁଁ ସେଇ ସେମ୍ ନର୍ସରୀରୁ ହିଁ ଆଣିଛି। ଗୋଟିଏ ନର୍ସରୀରୁ ଏଇସବୁ ଚାରା ଗୁଡ଼ିକୁ ଆଣିଛି ଆଉ ଗୋଟିଏ ନର୍ସରୀରୁ ମୁଁ ଏହି ଚାରା ଗୁଡ଼ିକୁ ଆଣିଛି। ଦୁଇଟି ଯାକ ନର୍ସରୀରେ ଶୀତଦିନିଆ ଚାରା ଏତେ କିଛି ଆଭେଲେବୁଲ୍ ହେଇନି, କେବଳ ଏହିସବୁ ଚାରା ହିଁ ଆଭେଲେବୁଲ୍ ହେଇଛି। ତ ଦେଖନ୍ତୁ, ସେକେଣ୍ଡ ନର୍ସରୀରୁ ମୁଁ ଏଇଠି ଦୁଇଟି ଗେଣ୍ଡୁ ଚାରା ଆଣିଛି, ଯାହାକି ବହୁତ ଛୋଟ ଅଛି କିନ୍ତୁ ହେଲ୍ଦି ବି ଅଛି, ଖରାପ ହେବନି। ଦେଖିପାରୁଥିବେ, ଦୁଇଟି ହିଁ ଚାରା ଆଣିଛି। ଏଇ ଯେଉଁ ଦୁଇଟି ଗେଣ୍ଡୁର ଚାରା ଅଛି, ଏଇ ଚାରା ହେଉଛି ଏନକା ଭେରାଇଟି ଚାରା ଆଉ ୟାର ଯେଉଁ ପ୍ରାଇସ୍ ପଡ଼ିଲା ମୋତେ ଗୋଟେକୁ 5 ଟଙ୍କା ଲେଖାଏଁ ପଡ଼ିଲା। ଦେଖନ୍ତୁ, ଇଏ ହେଉଛି ଏନକା ଭେରାଇଟିର ଆଉ ଗୋଟେକୁ ମୋତେ 5 ଟଙ୍କା ପଡ଼ିଲା। ଏଇଥିରୁ ମୁଁ ଦୁଇଟି ଚାରା ଆଣିଛି। ତା ସହିତ ଇଏ ହେଉଛି ସେବତୀ। ଏଇଥିରେ ତିନୋଟି ଭେରାଇଟିର ସେବତୀ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଯେଉଁ ଦୁଇଟି ସେବତୀ ଅଛି, ଇଏ ହେଉଛି ପମ୍ପମ୍ ଭେରାଇଟିର ସେବତୀ, ଯାହାକି ମୋତେ ଗୋଟେକୁ 5 ଟଙ୍କା ଲେଖାଏଁ ପଡ଼ିଲା। ତା ସହିତ ଏଇ ଯେଉଁ ଦୁଇଟି ସେବତୀ ଅଛି, ଏ ଦୁଇଟି ସେବତୀ ହେଉଛି ସ୍ନୋବଲ୍ ଭେରାଇଟି, ଗୋଟେକୁ ମୋତେ 7 ଟଙ୍କା ଲେଖାଏଁ ପଡ଼ିଲା। ଆଉ ଏଇ ଯେଉଁ ଦୁଇଟି ସେବତୀ ଅଛି, ଏଇ ଦୁଇଟି ସେବତୀ ହେଉଛି ପୁନେ ଭେରାଇଟି, ଯାହାକି ମୋତେ ଗୋଟେକୁ 10 ଟଙ୍କା ଲେଖାଏଁ ପଡ଼ିଲା। ତ ଏଇଭଳି ଭାବେ 6ଟି ସେବତୀ ସେଇ ନର୍ସରୀରୁ ମୁଁ ନେଇକରିକି ଆସିଛି। ଆଉ ଯେଉଁ ସେବତୀର ଡାଳ ଗୁଡ଼ିକ ଅଛି, ସେ ରୁଟିଂ ହରମୋନରେ ଡିପ୍ ହେଇକି ଲଗା ହେଇଛି। ଦେଖିପାରୁଥିବେ କେତେ ସାରା ରୁଟିଂ ହରମୋନ ଏଥିରେ ଲାଗିଛି। ତ କିଛି ବି ଅସୁବିଧା ନାହିଁ, ଆମେ ଏମିତି ହିଁ ଡାଇରେକ୍ଟ ତାକୁ ମାଟିରେ ଲଗେଇ ପାରିବା। କିନ୍ତୁ ବର୍ତ୍ତମାନ ଯେହେତୁ ବହୁତ ଜୋରେ ଖରା ହେଉଛି, ଏଇ ଗଛ ଗୁଡ଼ିକୁ ମୁଁ ବର୍ତ୍ତମାନ ଲଗେଇବିନି, ସନ୍ଧ୍ୟା ବେଳକୁ ହିଁ ଲଗେଇବି, ଯେତେବେଳେ କି ଖରା କମିଯିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ୟାକୁ ରଖିବା କେମିତି? ଯଦି ଆପଣ ଖରା ସମୟରେ ଚାରା ଗୁଡ଼ିକୁ ନେଇକରିକି ଆସୁଛନ୍ତି, ତାହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ୟାକୁ ଆପଣ ରଖିବେ କେମିତି, ଯାହାଫଳରେ କି ଲଗେଇଲା ପରେ ଆପଣଙ୍କ ଚାରା ଗୁଡ଼ିକ ଖରାପ ହେବନି। ତ ସେଥିପାଇଁ ଏଇଭଳି ଭାବେ ମୁଁ ଗୋଟେ ଜାଗା ନେଇଛି। ଆପଣ ଯେକୌଣସି କଂସା କିମ୍ବା ଅନ୍ୟ ଯେକୌଣସି ଜିନିଷ ନେଇପାରିବେ। ଆଉ ତାର ଚେରରେ ଯାହା ବି ବାଲି ଲାଗିଥିବ, ସାଧାରଣତଃ ଚାରା ଗୁଡ଼ିକ ବାଲିରେ ହିଁ ଲାଗିଥାଏ, ତ ସେଇ ବାଲି ଗୁଡ଼ିକୁ ନ କାଢ଼ିକି ଆପଣ ସେଇ ଚାରା ଗୁଡ଼ିକୁ ଏଇଭଳି ଭାବେ ସେଇଥିରେ ରଖିନେବେ ସବୁ। ଦେଖନ୍ତୁ, ଏଇଭଳି ଭାବେ ସବୁ ଚାରା ଗୁଡ଼ିକୁ ମୁଁ ରଖିଦେଇଛି। ଏବେ ଏଥିରେ କ'ଣ କରିବି ନା ହାଲକା ହାଲକା ପାଣି ଛିଞ୍ଚିଦେବି, ଯାହାଫଳରେ କି ଏଇ ଚାରା ଗୁଡ଼ିକ ସତେଜ ହେଇକି ରହିବ। ଆଉ ମୁଁ ୟାକୁ ସନ୍ଧ୍ୟା ସମୟରେ ହିଁ ଲଗେଇଦେବି। ମନେ ରଖିବେ, ଆପଣ ଯେତେବେଳେ ବି ଖରା ସମୟରେ ଚାରା ଗୁଡ଼ିକୁ ଆଣୁଛନ୍ତି, ସେ ଖରା ଥିବା ସମୟରେ ଚାରା ଗୁଡ଼ିକୁ ବିଲକୁଲ ବି ଲଗେଇବେ ନାହିଁ, କାହିଁକି ନା ମାଟି ତାତି କରିକି ଥିବ। ଯଦି ଆପଣ ଲଗେଇଦେବେ, ତାହେଲେ ସେଇ ତାତିଲା ମାଟିରେ ଲାଗିବା କାରଣରୁ ଆପଣଙ୍କ ଚାରା ଗୁଡ଼ିକ ଖରାପ ହେଇଯିବ। ଆଉ ଏଇଭଳି ଭାବେ ଆପଣ ଅଳ୍ପ ଅଳ୍ପ ହିଁ ପାଣି ଛିଞ୍ଚିବେ, ଅଧିକ ପାଣି ତା ମୂଳରେ ଦେଇକି ତାକୁ ବିଲକୁଲ ବି ରଖିବେ ନାହିଁ, କାହିଁକି ନା ତାର ଯେଉଁ ଚେର ଗୁଡ଼ିକ ଥିବ ସେ ବହୁତ ସଫ୍ଟ ଥିବ। ଯଦି ଆପଣ ତାକୁ ଅଧିକ ପାଣିରେ ଭିଜେଇ କରିକି ରଖିଦେବେ, ତାହେଲେ ସେଇ ଚେର ଗୁଡ଼ିକ ପଚିବା ପାଇଁ ଲାଗିବ। ଯେହେତୁ ବର୍ତ୍ତମାନ ଗୋଟେ ହେଇଛି ଆଉ ମୁଁ ୟାକୁ 4ଟା ବେଳକୁ ଲଗେଇବି, ତ ସେଥିପାଇଁ 3 ଘଣ୍ଟା ୟାକୁ ବିଲକୁଲ ବି ପାଣିରେ ଭିଜେଇ କରିକି ରଖିବି ନାହିଁ। ଏଭଳି ଭାବେ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ତାକୁ ଗୋଟେ ଛାଇ ଜାଗାରେ ରଖିନେବି, ଯାହାଫଳରେ କି ଚାରା ଗୁଡ଼ିକ ଏଭଳି ଭାବେ ସତେଜ ରହିବ ଆଉ ଖରାପ ହେବ ନାହିଁ। କେମିତି କ'ଣ ଲଗେଇବି ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହ ଆଗକୁ ସେୟାର କରିବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଚାରା ଗୁଡ଼ିକୁ ଲଗେଇବା ପାଇଁ ମୁଁ ଏଇଠି କିଛି ମାଟି ରଖିଛି। ଏଇଠି କିଛି ମାଟି ଅଛି ଯେଉଁଥିରେ କି ବାଲି ଆଡ୍ ହେଇକି ଅଛି, ସେଥିପାଇଁ ମୁଁ ଏଇଠି ଅଳ୍ପ ପରିମାଣରେ ବାଲି ନେଇଛି। ତା ସହିତ ଅଳ୍ପ କିଛି ଗୋବର ଖତ ନେଇଛି, କାହିଁକିନା ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଯେତେବେଳେ ମୁଁ ନୂଆ କରିକି ଚାରା ଆଣିଥାଏ, ଚାରା ଗୁଡ଼ିକ ଛୋଟ ଛୋଟ ଥାଏ, ତାକୁ ଲଗେଇଲା ବେଳେ ମୁଁ ସେଥିରେ ଅଧିକ ଖତର ବ୍ୟବହାର କରିନଥାଏ। ସେଥିପାଇଁ ଅଳ୍ପ କିଛି ଗୋବର ଖତ ନେଇଛି। ଆଉ ଗୋବର ଖତ ଟିକେ ଓଦା ହେଇଯାଇଛି ବର୍ଷା ଯୋଗୁଁ। ତା ସହିତ ଏଇଠି କିଛି ଅଗାଡ଼ି ନେଇଛି। ଅଗାଡ଼ି ମଧ୍ୟ ବହୁତ କମ୍ ମାତ୍ରାରେ ନେଇଛି, ଯାହାଫଳରେ କି ଯଦି ବି ବର୍ଷା ହେଲା, ଯେହେତୁ ମୋ ଗଛ ଗୁଡ଼ିକ ବାରିରେ ରହୁଛି, ତ ଯଦି ବି ବର୍ଷା ହେଲା ସେ ପାଣି ଗୁଡ଼ିକ ଭଲ ଭାବେ ଡ୍ରେନ୍ ଆଉଟ୍ ହେଇପାରିବ। ତା ସହିତ ଫଞ୍ଜିସାଇଡ୍ ପାଉଡର ବହୁତ ମାତ୍ରାରେ ନେଇଛି, କାହିଁକି ନା ସେବତୀ ଗଛ ହେଉ କିମ୍ବା ଯେକୌଣସି ଶୀତଦିନିଆ ଗଛ ହେଉ, ସେଗୁଡ଼ିକ ଯଦି ବର୍ଷାରେ ରହିବ ତାହେଲେ ସେଥିରେ ଫଙ୍ଗସ୍ ଲାଗିବାର ଚାନ୍ସ ଅଧିକ ଥାଏ। ସେଥିପାଇଁ ଏଠି ବହୁତ ମାତ୍ରାରେ ଫଞ୍ଜିସାଇଡ୍ ପାଉଡର ନେଇଛି। ତା ସହିତ ଏଇଠି 3ରୁ 4 ଚାମଚ ବୋନ୍ ମିଲ୍ ମୁଁ ନେଇଛି। ତ ଏଇସବୁ ମିଶେଇକି ମୁଁ ଗଛ ଗୁଡ଼ିକୁ ଲଗେଇବି। ଚାରାକୁ ଏଇଭଳି ଭାବେ ଛୋଟ ଛୋଟ ପଟ୍ରେ ଲଗେଇବି, ଆଉ କିଛି ଚାରାକୁ ଏଇଭଳି ଭାବେ ଛୋଟ ଛୋଟ ଗ୍ରୋ ବ୍ୟାଗରେ ମୁଁ ଲଗେଇବି। ଚାରା ଗୁଡ଼ିକୁ ଲଗେଇ ସାରିଲା ପରେ ଏଭଳି ଭାବେ ହାତରେ ଅଳ୍ପ ଅଳ୍ପ କରିକି ପ୍ରେସ୍ କରିଦେବେ, ଯାହାଫଳରେ କି ଏଥିରେ କୌଣସି ପ୍ରକାର ଏୟାର ଗ୍ୟାପ୍ ରହିବ ନାହିଁ। ଆଉ ଯେତେବେଳେ ଆପଣ ଚାରା ଗୁଡ଼ିକୁ ଆଣୁଛନ୍ତି, ଚାରା ଗୁଡ଼ିକ ବହୁତ ଛୋଟ ଥିବ, ତେଣୁ ତାକୁ ଏକାଥରେ ବଡ଼ ପଟ ଦିଅନ୍ତୁ ନାହିଁ, କାହିଁକିନା ଯେତେ ବଡ଼ ପଟରେ ଆପଣ ଲଗେଇବେ ସେତେ ତାକୁ ଅଧିକ ପାଣି ଆପଣ ଦେବେ, ଆଉ ଯଦି ସେଥିରେ ଅଧିକ ପାଣି ଜମିକି ରହିଲା ତାହେଲେ ଚାରା ଗୁଡ଼ିକ ଖରାପ ହେଇଯିବାର ଚାନ୍ସ ଅଧିକା ଥାଏ। ସେଥିପାଇଁ ଛୋଟ ଛୋଟ ଚାରା ଗୁଡ଼ିକୁ ଆପଣ ଛୋଟ ପଟରେ ଲଗାନ୍ତୁ। ଆଉ ଚାରା ଗୁଡ଼ିକ ବଡ଼ ହେଇଗଲା ପରେ ୟାର ଯେଉଁ ଡ୍ରେନେଜ୍ ହୋଲ୍ ଥିବ ସେପଟେ ଚେର ବାହାରକୁ ଦେଖାଗଲା ପରେ ଆପଣ ତାକୁ ବଡ଼ ପଟକୁ ସିଫ୍ଟ କରିପାରିବେ। ତ ଏଇଭଳି ଭାବେ ସବୁ ଚାରା ଗୁଡ଼ିକୁ ମୁଁ ଲଗେଇ ନେବି। ଏଇଠି ଦେଖନ୍ତୁ, ସବୁ ଚାରା ଗୁଡ଼ିକୁ ମୁଁ ଲଗେଇ ଦେଇଛି। ଏଇଠି କିଛି ଫଞ୍ଜିସାଇଡର ପାଣି ମୁଁ ପ୍ରସ୍ତୁତ କରିଛି। ଏହି ପାଣିକୁ ହିଁ ମୁଁ ଏହି ଗଛରେ ସବୁ ଦେଇଦେବି, ଯାହାଫଳରେ କି ଗଛଟି ଭଲ ଭାବେ ପୁରା ସୁସ୍ଥ ରହିବ, ହେଲ୍ଦି ରହିବ, ବହୁତ ଭଲ ଭାବେ ଗ୍ରୋ କରିବ। ଭଲସେ ପୁରା ସ୍ପ୍ରେ କରିନେବି। ସବୁ ଗଛ ଗୁଡ଼ିକରେ ମୁଁ ଭଲ ଭାବେ ପୁରା ଫଞ୍ଜିସାଇଡ୍ ପାଣିର ସ୍ପ୍ରେ କରିନେଇଛି ଆଉ ତାର ମାଟିରେ ମଧ୍ୟ ଭଲ ଭାବେ ଦେଇଦେଇଛି। ଏବେ ଏହି ଗଛ ଗୁଡ଼ିକୁ ପାଖାପାଖି 6ରୁ 7 ଦିନ ମୁଁ ଗୋଟେ ଛାଇ ଜାଗାରେ ରଖିବି। ତା ସହିତ ଯଦି ମଝିରେ ବର୍ଷା ହେଲା, ସେଇଥିରୁ ମଧ୍ୟ ମୋତେ ଏଇସବୁ ଗଛକୁ ପ୍ରୋଟେକ୍ଟ କରିକି ରଖିବା ପାଇଁ ପଡ଼ିବ, ନହେଲେ ସବୁ ଗଛ ନଷ୍ଟ ହେଇଯିବ। ଯେହେତୁ ଏସବୁ ହାଇବ୍ରିଡ୍ ଭେରାଇଟିର ଗଛ, ତେଣୁ ଯଦି ଏସବୁ ଗଛ ଗୁଡ଼ିକୁ ବର୍ଷାରେ ରଖିବି, ତାହେଲେ ଗୋଟେ ଦିନ ବର୍ଷା ବି ଯଦି ଲଗାତାର ଭାବେ ହେବ, ତାହେଲେ ସେଇଥିରେ ମଧ୍ୟ ଏସବୁ ଖରାପ ହେଇଯିବ। ସେଥିପାଇଁ ଖରାରୁ ପ୍ରୋଟେକ୍ଟ କରିବା ସହିତ ଏହି ଗଛ ଗୁଡ଼ିକୁ ବର୍ଷାରୁ ମଧ୍ୟ ମୋତେ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ। ଯଦି 10-15 ଦିନ ପରେ ବର୍ଷା ହେଲା, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି 6ରୁ 7 ଦିନ ଭିତରେ ବର୍ଷା ହେଲା, ତାହେଲେ ଏହି ଗଛ ଗୁଡ଼ିକୁ ମୋତେ ବର୍ଷାରୁ ବଞ୍ଚେଇକି ରଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହ ସେୟାର କଲି କି ଆମ ଏପଟ ନର୍ସରୀରେ କେଉଁ ସବୁ ଚାରା ଆଭେଲେବୁଲ୍ ହେଇଛି, ସେ ସବୁ ଚାରାର ପ୍ରାଇସ୍ କେତେ। ତ ଆପଣମାନଙ୍କ ଏରିଆରେ ଯଦି ନର୍ସରୀ ଅଛି ଆଉ ଆପଣ କିଛି ଶୀତଦିନିଆ ଚାରା ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଯାଆନ୍ତୁ। କିଛି ନା କିଛି ଚାରା ନିହାତି ଆଭେଲେବୁଲ୍ ହେଇଥିବ। କିଛି ନହେଲେ ସେବତୀ ଚାରା ତ ନିଶ୍ଚୟ ଆସିଥିବ ଆଉ ଗେଣ୍ଡୁ ଚାରା ମଧ୍ୟ ଆସିଥିବ। ତେଣୁ ସେସବୁ ଚାରାକୁ ଆପଣ ନେଇକରିକି ଆସନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.